Aplauso pa' mami y papi, porque en verdad rompieron.
Ya, diablo.
Hello beautiful souls, welcome back to Sonatel's Vlogs. ତ କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଯେମିତି ଦେଖୁଛନ୍ତି, ଇଏ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ଦଣ୍ଡଯାତ୍ରା। ଆଉ ଦଣ୍ଡଯାତ୍ରାରେ ଆହୁରି ଗୋଟେ ସୁନ୍ଦର ଫେମସ୍, ଗୋଟେ ସୁନ୍ଦର ମାନେ କ'ଣ କହିଲେ କଲଚର୍, ସିଏ ହେଉଛି ପଞ୍ଚଦଣ୍ଡ ମହାମିଳନ, ଯେଉଁଟାକି ଆମ ଗାଁ ପାଖରେ ହେଉଛି। ଆଣ୍ଡ ଦେନ୍ ମୁଁ ଆସିଛି ଏସବୁକୁ କ୍ୟାପଚର୍ କରିକି ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବା ପାଇଁ। ଆଶା କରୁଛି ଆପଣମାନେ ଯେମିତି ଆଗରୁ ଭଲ ପାଇବା ଦେଇ ଆସିଛନ୍ତି, ଏଇ ଭିଡ଼ିଓଟିକୁ ମଧ୍ୟ ସେମିତି ଭାବରେ ଭଲ ପାଇବା ଦେବେ। ତ ଆଜି ସବୁ ମୁଁ ଆପଣମାନଙ୍କୁ କହିବି ଦଣ୍ଡଯାତ୍ରା କ'ଣ, କେମିତି, କାହିଁକି ପାଳନ ହୁଏ, ସେସବୁ ବିଷୟରେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ ଗୋଟେ ସୁନ୍ଦର ଗୋଟେ କମେଣ୍ଟ ଦିଅନ୍ତୁ। କମେଣ୍ଟରେ ଜୟ ମା କାଳୀ ଲେଖିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଆଉ ଡେରି ନ କରିକି ଆମେ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆପଣମାନେ ବି ଏକ୍ସାଇଟେଡ଼୍ ଥିବେ ଭିଡ଼ିଓରେ ଆକ୍ଚୁଆଲି କ'ଣ ହେବ, କ'ଣ ନାହିଁ।
ଆମକୁ ସମୟ ଦେଇଛନ୍ତି, ତେଣୁ ଏ ଅବସରରେ
ଓଡ଼ିଶାର ପବିତ୍ର ମାଟିରେ ଚୈତ୍ର ମାସ ଆସିଲେ ପବନରେ ଭକ୍ତିର ଗନ୍ଧ ଭରିଯାଏ। ଗାଁ ଗାଁରେ ଶୁଣିବାକୁ ମିଳେ ହର ହର ମହାଦେବ ଓ ଜୟ ମା କାଳୀର ଧ୍ୱନି। ଏହା ସେହି ସମୟ ଯେତେବେଳେ ସାଧାରଣ ମଣିଷ ନିଜକୁ ଦଣ୍ଡୁଆରେ ପରିଣତ କରି ତପସ୍ୟାର ପଥରେ ପଦାର୍ପଣ କରେ। ଏହି ପବିତ୍ର ପରମ୍ପରାକୁ କୁହାଯାଏ ଦଣ୍ଡଯାତ୍ରା। ପୁରାଣ କହେ, ଏକ ସମୟରେ ପୃଥିବୀ ପାପ ଓ ଅନ୍ୟାୟରେ ଭରି ଯାଇଥିଲା। ଲୋକମାନେ ଧର୍ମର ପଥ ଛାଡ଼ି ଅହଙ୍କାର ଓ ଲୋଭରେ ବୁଡ଼ି ଯାଉଥିଲେ। ସେତେବେଳେ ଦେବତାମାନେ ଭଗବାନ ଶିବଙ୍କ ନିକଟକୁ ଯାଇ ପୃଥିବୀକୁ ରକ୍ଷା କରିବା ପାଇଁ ପ୍ରାର୍ଥନା କଲେ। ଭଗବାନ ଶିବ ଧ୍ୟାନରେ ଲୀନ ଥିଲେ। ସେ ନିଜ ତୃତୀୟ ନେତ୍ର ଖୋଲି ଦେଖିଲେ ପୃଥିବୀର ଅବସ୍ଥା ଭୟଙ୍କର। ସେ ଜାଣିଲେ ମଣିଷମାନେ ନିଜ ମନ ଓ ଆତ୍ମାକୁ ପବିତ୍ର କରିବା ଛଡ଼ା ଏହି ପାପରୁ ମୁକ୍ତି ପାଇବେ ନାହିଁ। ସେତେବେଳେ ଭଗବାନ ଶିବ ନିଜ ଶକ୍ତିକୁ ଆହ୍ୱାନ କଲେ। ସେହି ଶକ୍ତି ହେଉଛନ୍ତି ମା କାଳୀ, ଯିଏ ଦୁଷ୍ଟ ଶକ୍ତି ନାଶ କରନ୍ତି ଓ ଭକ୍ତମାନଙ୍କୁ ସୁରକ୍ଷା କରନ୍ତି। ମା କାଳୀ ପୃଥିବୀରେ ପ୍ରକଟ ହୋଇ କହିଲେ, ହେ ମହାଦେବ, ମୁଁ ଦୁଷ୍ଟ ଶକ୍ତିଙ୍କୁ ନାଶ କରିପାରିବି, କିନ୍ତୁ ମଣିଷମାନଙ୍କ ମନରେ ଥିବା ପାପକୁ ସେମାନେ ନିଜେ ଦୂର କରିବାକୁ ପଡ଼ିବ। ତାପରେ ଭଗବାନ ଶିବ ଏକ ପଥ ଦେଖାଇଲେ, ତପସ୍ୟା, ସହିଷ୍ଣୁତା ଓ ଭକ୍ତିର ପଥ। ସେ କହିଲେ, ଯେଉଁମାନେ ନିଜ ଶରୀରକୁ କଷ୍ଟ ଦେଇ ମନକୁ ପବିତ୍ର କରିବେ, ସେମାନେ ମୋର ନିକଟକୁ ଆସିପାରିବେ। ଏହି ପଥକୁ ଦଣ୍ଡଯାତ୍ରା ଭାବେ ପୃଥିବୀରେ ପ୍ରଚାର କରାଗଲା। ସେହି ସମୟରୁ ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଭକ୍ତମାନେ ଦଣ୍ଡୁଆ ହୋଇ ଏହି ପବିତ୍ର ବ୍ରତ ପାଳନ କରୁଛନ୍ତି। ସେମାନେ ନିଜ ଜୀବନକୁ ସଂଯମରେ ରଖନ୍ତି, ନିୟମ ମାନନ୍ତି, ତ୍ୟାଗ କରନ୍ତି। ଦଣ୍ଡୁଆମାନେ ଦିନରେ ଥରେ ଖାଇବା, ଭୂମିରେ ଶୋଇବା ଓ ସବୁ ପ୍ରକାର ଭୋଗ ବିଳାସ ତ୍ୟାଗ କରନ୍ତି। ସେମାନେ ନିଜ ଶରୀରକୁ କଷ୍ଟ ଦେଇ ଆତ୍ମାକୁ ଶୁଦ୍ଧି କରନ୍ତି। ସେମାନେ ଗାଁ ଗାଁ ଯାଇ ଶିବ ଓ ମହାକାଳୀଙ୍କର ଗୁଣଗାନ କରନ୍ତି। ଦଣ୍ଡ ନୃତ୍ୟ କରି ଭୂମିରେ ଲୁଟି ପଡ଼ି ନିଜ ଭକ୍ତିକୁ ପ୍ରକାଶ କରନ୍ତି। କେତେକ ସ୍ଥାନରେ ସେମାନେ ଅଗ୍ନି ଉପରେ ଚାଲନ୍ତି, କଣ୍ଟା ଉପରେ ଶୁଅନ୍ତି। ଏହିସବୁ କଷ୍ଟ ସେମାନଙ୍କ ପାଇଁ ଦଣ୍ଡ ନୁହେଁ, ଏହା ହେଉଛି ମୋକ୍ଷର ପଥ। ଦଣ୍ଡୁଆମାନେ ବିଶ୍ୱାସ କରନ୍ତି, ଯେତେ ଅଧିକ କଷ୍ଟ, ସେତେ ଅଧିକ ଭଗବାନଙ୍କ କୃପା। ଦଣ୍ଡଯାତ୍ରାର ଶେଷ ଦିନ ହେଉଛି ସବୁଠାରୁ ପବିତ୍ର। ପଞ୍ଚଦଣ୍ଡ ମହାମିଳନ। ସେହି ଦିନ ପାଞ୍ଚଟି ଦଣ୍ଡ ଏକ ସ୍ଥାନରେ ମିଳି ଭକ୍ତିର ଏକ ବିଳାସ ସମୁଦ୍ର ସୃଷ୍ଟି କରେ। ଏହା ପ୍ରତୀକ ପଞ୍ଚତତ୍ତ୍ୱ, ପଞ୍ଚ ଇନ୍ଦ୍ରିୟ ଓ ଜୀବନର ସମନ୍ୱୟର। ସେହି ମୁହୂର୍ତ୍ତରେ ମନେ ହୁଏ ଯେ ଭଗବାନ ଶିବ ଓ ମା କାଳୀଙ୍କ ନିଜେ ପୃଥିବୀ ଅବତରଣ କରିଛନ୍ତି। ସମସ୍ତ ପରିବେଶ ଭକ୍ତି ଆଲୋକରେ ଭରିଯାଏ। ଶେଷରେ ଦଣ୍ଡଯାତ୍ରା ଆମକୁ ଏକ ମହାନ ସନ୍ଦେଶ ଦେଇଥାଏ, ଜୀବନରେ ସଫଳତା ପାଇଁ ତ୍ୟାଗ, ସହିଷ୍ଣୁତା ଓ ଭକ୍ତିର ଅତ୍ୟନ୍ତ ଆବଶ୍ୟକ।
ଯେତେବେଳେ ମଣିଷ ନିଜ ଅହଙ୍କାରକୁ ଛାଡ଼ି ଭଗବାନଙ୍କୁ ସମର୍ପିତ ହୁଏ, ସେତେବେଳେ ସେ ସତ୍ୟ, ସୁଖ ଓ ଶାନ୍ତିକୁ ପ୍ରାପ୍ତି କରେ। ଏହା ହିଁ ହେଉଛି ଦଣ୍ଡଯାତ୍ରା, ଏକ ପର୍ବ ନୁହେଁ, ଏକ ଆତ୍ମୀୟ ଯାତ୍ରା, ଯାହା ମଣିଷକୁ ଦେବତ୍ୱର ପଥରେ ଆଗକୁ ବଢ଼ାଏ। ଜୟ ମା କାଳୀ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଆଉ ଏବଂ ମୋ ଦ୍ୱାରା କୁହାଯାଇଥିବା ଏଇ ଷ୍ଟୋରିଟି ପସନ୍ଦ ଆସିଥିବ। ଆଉ ଯେହେତୁ ମୁଁ ଏତେ ମାନେ ମୋତେ ପୁରା ଡିଟେଲ୍ସ ତ ଜଣା ନାହିଁ, ସେଥିପାଇଁ ମୁଁ ପୁରା ଚେଷ୍ଟା କରିଛି ଯେତିକି ଯାହା ଶୁଣିଛି ଜାଣିଛି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁକା। କାହିଁକି ନା ଗଞ୍ଜାମରେ ଏଇ ଯାତ୍ରାଟା ନା ଏତେ ଫେମସ୍ ଆଉ ମାଆଙ୍କର ଏତେ ମାନେ ଅଛି ନା ଆଶୀର୍ବାଦ, ମୁଁ ଆଉ କ'ଣ ହିଁ କହିବି। ବହୁତ କିଛି ନିୟମ ଅଛି ଆଉ ବହୁତ ଜାଗାରେ ବହୁତ ପ୍ରକାର ନିୟମ ଅଛି। ତ ସେଇ ହିସାବରେ ଦେଖିବାକୁ ଗଲେ ମାନେ ଯଦି ମୁଁ ପୁରା ସବୁ ଡିଟେଲ୍ସରେ ଯିବି ତ ମାନେ ଭିଡ଼ିଓ ଯେଉଁଟା ବି ଆପଣମାନେ ଦେଖୁଛନ୍ତି ସିଏ କମ୍ପ୍ଲିଟ୍ ହେଇଯିବ, ବଟ୍ ମାନେ ମାଆଙ୍କର ମାହାତ୍ମ୍ୟଟା ବିଲକୁଲ ବି କମ୍ ହେବ ନାହିଁ। ଯେହେତୁ ଆଜି ପଞ୍ଚଦଣ୍ଡ ମହାମିଳନର ଗୋଟେ ଅବସର, ଯେଉଁଟାକି ମୋ ସହିତ ଆପଣମାନେ ବି ଦେଖିବା ପାଇଁକା ସୁଯୋଗ ପାଉଛନ୍ତି, ତ ମୁଁ ମୋ ନିଜକୁ ସତରେ କହିବାକୁ ଗଲେ ନିଜକୁ ଧନ୍ୟ ମନେ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବ୍ଲଗ୍ଟି ପସନ୍ଦ ଆସିବ। ଆପଣମାନେ ଯେମିତି ଆଗରୁ ଭଲ ପାଇବା ଦେଇଥିଲେ, ସେମିତି ହିଁ ଭଲ ପାଇବା ଦେବେ। ଆଉ ବ୍ଲଗ୍ରେ ତ ଅଲରେଡ଼ି ଆପଣମାନେ ଦେଖୁଛନ୍ତି କ'ଣ ଚାଲିଛି କ'ଣ ନାହିଁ। ମା କାଳୀ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏହା ହିଁ ପ୍ରାର୍ଥନା। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ଆପଣମାନେ ବ୍ଲଗ୍କୁ ଦେଖୁଛନ୍ତି ଆଉ ପ୍ରଥମ ଥର କି ଦେଖୁଛନ୍ତି, ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍ ବି କରିଦେବେ। ଦେନ୍ ଗୋଟେ ସୁନ୍ଦର କମେଣ୍ଟରେ ଜୟ ମା କାଳୀ ଲେଖିବାକୁ ବିଲକୁଲ ବି ଭୁଲିବେ ନାହିଁ।
ବାବୁଡ଼ି ଜାଗା ବହି ପଡୁଛି ଦୂରେ। ବାପାକୁ ତ ଦେଖୁନୁ। 26 ଅଲ୍ଟ୍ରାଟା ଅଛି ପୁରା ଷ୍ଟେବଲ୍।
କୋଉଠି?
ଜାଗା ଅଛି।
ବସ୍ତା ବସ୍ତା ବସ୍ତା।
ଜାଗା ଅଛି। ଆଉ ନା ଯା।
ଚାଲ ଚାଲ ଯାଅ ଚାଲ।
ଗଲେ।